ସେମାନେ ମେଣ୍ଟାଲ ହସ୍ପିଟାଲର ଲୋକ ନୁହନ୍ତି। ଯଦି ସେମାନେ ମେଣ୍ଟାଲ ହସ୍ପିଟାଲର ଲୋକ ହେଇଥାନ୍ତେ, ତାହେଲେ ସେମାନେ ପୋଲିସର ନାଁ ଶୁଣୁ ଶୁଣୁ ଏମିତି ଦୌଡ଼ି ପଳେଇ ଯାଇନଥାନ୍ତେ। ସେମାନେ ହଉଛନ୍ତି ନିଶ୍ଚୟ ଗୁଣ୍ଡା। ତାଙ୍କୁ ଦେଖିକି ମୋର ପୁରା ସନ୍ଦେହ, ସେମାନଙ୍କୁ ନିଶ୍ଚୟ ତମେମାନେ ହିଁ ଡକେଇଛ।
Shut up! କିଛି ନ ଜାଣି ଆମ ଉପରେ ଦୋଷ ଦିଅନି।
Don't dare Kaira, ମତେ କେବେ ଚାପୁଡ଼ା ମାରିବାକୁ କି ଆଙ୍ଗୁଠି ଦେଖେଇବାକୁ ଚେଷ୍ଟା ବି କରିବନି।
କାୟରା, ନିଜକୁ କଣ୍ଟ୍ରୋଲ କର, ନହେଲେ ତମେ ଜାଣିନ ଏ ଝାନ୍ସୀ ରାଣୀଙ୍କ ହାତରେ କେତେ ଜୋର।
How dare you! ମୋ ଆଙ୍ଗୁଠି ଛାଡ଼, ଛାଡ଼ ମୋ ଆଙ୍ଗୁଠି। ଛାଡ଼ କହୁଛି, ମୋ ଆଙ୍ଗୁଠି ଛାଡ଼। ଆନି!
ଭାଉଜ, ଦିନ ରାତି ପାଟିତୁଣ୍ଡ କରି କରି ଥକି ପଡୁନ ତମେ? ଆଉ ଏବେ ତ କଥା ହାତ ଉଠା ଉଠି ପର୍ଯ୍ୟନ୍ତ ଚାଲିଗଲାଣି। ତମଠାରୁ ମୁଁ ଏମିତି ଆଶା କରୁନଥିଲି ଭାଉଜ। ଭାଉଜ, ମୁଁ ତମକୁ ବହୁତ ସୋଫିଷ୍ଟିକେଟେଡ ଭାବୁଥିଲି, କଣ ନା ତମେ ୟୁଏସ୍ ରୁ ଆସିଛ, ୟୁଏସ୍ ରିଟର୍ନ। ବାह ବାହ ଭାଉଜ ବାହ, କଣ ନ ଶିଖିଛ ତମେ ସେଠୁ। ଆଉ ବଡ ମା, ତମେ ତାଙ୍କୁ କିଛି କହୁନ କେମିତି? ସିଏ ଯଦି ବୁଝି ନାହାନ୍ତି, ତମେ ତାଙ୍କୁ ବୁଝଉନ କେମିତି? ଆରେ ଏଇଟା ଗୋଟେ ପରିବାର, ପରିବାର ଭିତରେ କେମିତି ପରସ୍ପର ବ୍ୟବହାର କରିବାକୁ ପଡେ, କଥାବାର୍ତ୍ତା କରିବାକୁ ପଡେ, ଚଳିବାକୁ ପଡେ, ଏକଥା ତମେ ତାଙ୍କୁ ଟିକେ ବୁଝେଇବ ନା। ବଡ ମା, ତମେ ତ ଏ ଘର ବଡ ବୋହୂ, ତମେ ତ କେବେ ମାମାଙ୍କ ସହିତ ଏମିତି ବ୍ୟବହାର କରିନ।
ମୁଁ କରିନଥିଲି, କିନ୍ତୁ ଆଜିକାଲି ବୋହୂମାନଙ୍କୁ କ'ଣ ବୁଝେଇ ହେଉଛି? ଜଣେ ବୁଝେଇବ ତ କେମିତି ବୁଝେଇବ? କି ସିନା ବୁଝିଲେ। ସେମାନେ କାହା କଥା ଶୁଣୁଛନ୍ତି ନା ବୁଝୁଛନ୍ତି?
କେବଳ ଇରା ଭାଉଜ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ବଡ ମା, ତମେ ଆନିକୁ ଥରେ କହିକି ତ ଦେଖ, ସେ ବୁଝିବେ ବି ଆଉ ଶୁଣିବେ ବି। ଏ କଥା ଉପରେ ମୋର ପୁରା ବିଶ୍ୱାସ ଅଛି।
ମତେ ତା ସହିତ କମ୍ପେୟାର କରିବା କିଛି ଦରକାର ନାହିଁ।
ତାଙ୍କୁ ତମ ସାଙ୍ଗରେ ତୁଳନା ବି କରିହବନି ଭାଉଜ, କାହିଁକି ନା କୋଉଠି ଇଏ ଆଉ କୋଉଠି ତମେ। ସେ ଶାନ୍ତିରେ ସବୁ ବୁଝି ଘରର ପରିସ୍ଥିତିକୁ ସମ୍ଭାଳି ନିଅନ୍ତି, ତମ ଭଳିଆ ଅବୁଝା ହେଇ ରାଗି ଘରର ପରିସ୍ଥିତିକୁ ବିଷାକ୍ତ କରନ୍ତିନି। ତମ ମୁଣ୍ଡରେ 24 ଘଣ୍ଟା ରାଗ ସବାର, କିନ୍ତୁ ଆନି ରାଗ ହିଂସା ଘୃଣାଠୁ ବହୁତ ଦୂରରେ।
ଏକଥା ଜାଣିଛ ତ ନା? ତମର ବଡ଼ମାନଙ୍କ ପ୍ରତି ଆଦର ଅଛି ନା ସମ୍ମାନ? ସାମାନ୍ୟ ଭଦ୍ରାମି ଟିକେ ତମେ ଜାଣିନ।
ହଁ, ଆଉ ତମର ବଡ ମାନଙ୍କ ପ୍ରତି ଭାରି ଆଦର ଆଉ ସମ୍ମାନ ଅଛି ନା? ତମେ ତମ ବଡ ଭାଉଜ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛ, ବେଶ ଭଦ୍ରତା ଜାଣିଛ ତମେ ନୁହଁ?
ମୁଁ ତମ ସହିତ ଯୋଉ କଥାବାର୍ତ୍ତା କରୁଛି ସେଇଟା ଭଦ୍ରାମୀର ପରିସୀମା ଭିତରେ, ଏକଥା ତମେ ଜାଣିଛ ତ? କିନ୍ତୁ ତମର ଆଜି ଏ ରୂପ ଦେଖି ସାରିଲା ପରେ ମୋର ଧାରଣା ହେଇସାରିଲାଣି, ମତେ ସବୁ ସମ୍ମାନକୁ ଭୁଲି ଯିବାକୁ ପଡ଼ିବ। ମନେ ଅଛି ଗତ ଥର ମୁଁ ତମକୁ କହିଥିଲି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, କାହିଁକି ନା ଯୋଉଦିନ ମୋ ଧୈର୍ଯ୍ୟ ଭାଙ୍ଗିବ ସେଦିନ ସବୁ ସମ୍ମାନ ଶେଷ।
ତାହେଲେ ତମେ ମତେ ଧମକ ଦଉଛ ପୁଣି ଏ ଫାଲତୁ ଝିଅ ପାଇଁ?
ସିଏ ମୋ ସ୍ତ୍ରୀ, ଯେମିତି ତମେ ରୁଦ୍ରର ସ୍ତ୍ରୀ। ମାଇଣ୍ଡ ଇଟ୍, ମୁଁ ୟାଙ୍କ ଅପମାନ ବରଦାସ୍ତ କରିପାରିବିନି। ବଡ଼ମା, ମୁଁ ଶେଷ ଥର ପାଇଁ ୟାଙ୍କୁ କହିଦଉଛି, ସେ ଘରର ପରିବେଶକୁ ବିଷାକ୍ତ କରନ୍ତୁନି, ଯୋଉଠି ନିଶ୍ୱାସ ନେବା ବି କଷ୍ଟ ହେଇଯାଉଛି।
ଆଚ୍ଛା, ତାହେଲେ ମୁଁ ଏ ଘରର ପରିବେଶକୁ ବିଷାକ୍ତ କରୁଛି? ହଁ, ଯୋଉଠି ତମେ ନିଶ୍ୱାସ ନେଇପାରୁନ, ତମେ ଏଇଠି ରହିଛ କଣ ପାଇଁ? ଏ ଘର ଛାଡି ଚାଲିଯାଉନ କଣ ପାଇଁ? ଚାଲିଯାଅ। ତମକୁ କିଏ ଅଟକେଇଛି? ତମେ ଯାଅ, ନେଇଯାଅ ତମର ଏ ସଂସ୍କାରୀ ସ୍ତ୍ରୀ ଆଉ ଏ ପାଗଳ ସମ୍ପର୍କୀୟକୁ ଏଇଠୁ। ଆରେ, ଯିଏ ଆମକୁ ଏ ଘରେ କଣ୍ଠାଗ୍ରତ କରିସାରିଲାଣି, ବଞ୍ଚେଇ ଦଉନି ଏଠି।
ହଁ, ଚାଲିଯିବି, ମୁଁ ଚାଲିଯିବି ଏଠୁ। ମତେ ଏଠି ଆଉ ରହିବାର ନାହିଁ। ଯୋଉଠି ତମ ଭଳିଆ ଲୋକ ଅଛନ୍ତି, ଯୋଉଠି ପ୍ରତିଦିନ ପାଟିତୁଣ୍ଡ, କଳି ଝଗଡ଼ା, ମତେ ସେଠି ରହିବାର ନାହିଁ। ଏଇଟା ଆଉ ଘର ହେଇକି ଅଛି? ଆରେ, ଯୋଉଠି ତମ ଭଳିଆ ଲୋକ ଥିବେ ସେଇଟା ଘର ନୁହଁ, ସେଇଟା ନର୍କ ପାଲଟିଯିବ। ମତେ ଏ ନର୍କ ଭୋଗିବାର ନାହିଁ।
ମତେ ଅନୁରାଗଙ୍କ ରାଗକୁ ଶାନ୍ତ କରିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। ଅନୁରାଗ, ଅନୁରାଗ, ମୋ କଥା ଶୁଣ। ତମେ ରାଗନି, ତମେ ଟିକେ ଶାନ୍ତ ହୁଅ। ଆମକୁ ପ୍ରଥମେ ରମେଶ କଥା ବୁଝିବାକୁ ପଡ଼ିବ।
ରମେଶ କୋଉଠୁ ମିଳିଲାନି? ତାର ଅବସ୍ଥା କେମିତି ହେଲା? କିଏ ସବୁ କରିଛି? କିଏ ମତେ ଖାଲି ତାର ନାଁ କହିଦିଅନି, ତାପରେ ଦେଖ ମୁଁ ତାର ଅବସ୍ଥା କଣ କରୁଛି।
ରୁହ ରୁହ ଅନୁରାଗ, ତମେ ଏତେ ଜୋରେ ପାଟି କରନି। ମୁଁ ତମକୁ ସବୁ କିଛି ପରେ କହିବି। ତମେ ଆଗ ଆସ, ହେଲ୍ପ କର, ରମେଶକୁ ଆମେ ରୁମକୁ ନେଇକି ଯିବା, ଚାଲ।
ହଁ ବାବା, ଆଗେ ରମେଶର ଟ୍ରିଟମେଣ୍ଟ ହବା ଦରକାର, ତାପରେ ପଛରେ ଏ ବିଷୟରେ କଥା ହବା। ଧର ତାକୁ। ଅନୁରାଗ, ରମେଶକୁ ନେଇଯା, ଆମେ ପରେ ବୁଝିବା। ଆରେ, ପରିସ୍ଥିତି ପାଇଁ କିଏ ଦାୟୀ, ଏବେ ଏସବୁ ଡିସ୍କସନ୍ କରିବାର ସମୟ ନୁହେଁ ବାବା, ପ୍ଲିଜ୍।
ଠିକ ଅଛି ବଡ଼ ମା, ମୁଁ ଘରୁ ଯିବା ପୂର୍ବରୁ ଏ କଥା ଆଗ ବୁଝିକି ଯିବି। ଯିଏ ବି ରମେଶର ଏ ଅବସ୍ଥା କରିଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ତୋର କ'ଣ ଦରକାର ଥିଲା ଆନିକୁ ଏମିତି ଧକ୍କା ପକେଇବା? ଦେଖ ହୀରା, ଏସବୁ ଆମ ଘରର ବୋହୂମାନଙ୍କର ସଂସ୍କାର ନୁହେଁ। ତୋର ତୋ ରାଗ ଉପରେ କଣ୍ଟ୍ରୋଲ ରଖିବା ଉଚିତ। ଆରେ, ତୋର ବି ଦେହ ଖରାପ ହେଇପାରେ, ଏତେ ରାଗ କ'ଣ? ହଁ, ଆଉ କାଇରା, ତୁ ଏ ଘରେ ନୂଆ ନୁହେଁ। ତୁ ଏ ଘରର ଜଣେ ସଦସ୍ୟ ହେଇକିରି କେବେଠୁ ରହିଛୁ। ଏ ଘରର ରୀତି ରିୱାଜ ତୁ କ'ଣ ଇରାର ସାଙ୍ଗ ହେଇକି ତାକୁ ଶିଖେଇ ପାରୁନୁ?
ଆଣ୍ଟି, ମୁଁ ଇରାଙ୍କ ସହିତ କଥା ହେଇଯିବି।
ଠାକୁରଙ୍କୁ ଡାକ, ଅନୁରାଗର ରାଗ ଶାନ୍ତ ହେଇଯାଉ ଆଉ ସିଏ ଘର ଛାଡ଼ିକି ଯିବା କଥା ମୁହଁରେ ନ ଧରୁ। ନଚେତ୍ ମୁଁ ତତେ କେବେ ବି କ୍ଷମା ଦେବିନି।
କିନ୍ତୁ ମମ୍, ସେମାନେ ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ ନା, ସେଟା ଆମ ପାଇଁ ଭଲ।
କିଛି ଭଲ ହବନି ଇରା, ବରଂ ପରିସ୍ଥିତି ଆହୁରି ଖରାପ ହେଇଯିବ। ମତେ ମାଙ୍କୁ ଆଉ ରୁଦ୍ରର ବାପାଙ୍କୁ ଉତ୍ତର ଦେବା କଷ୍ଟ ହେଇପଡ଼ିବ। ଆରେ, ମୁଁ ସେମାନଙ୍କୁ କ'ଣ କହିବି, କେମିତି ସାମ୍ନା କରିବି? ଯେତେବେଳେ ସେମାନେ ପଚାରିବେ ମୁଁ ଏ ଘରେ ଥାଉ ଥାଉ ଅରୁନ୍ଧତୀ ଆଉ ଅନୁରାଗ ଘର ଛାଡ଼ି ଗଲେ କେମିତି? ଏବେ ତୁ ତୋ ମୁଣ୍ଡ ଥଣ୍ଡା କର ପ୍ଲିଜ୍, ଆଉ ମୋ ଘରେ ଶାନ୍ତି ବଜାୟ ରଖ।
ଭାଉଜ, ମାମା କିଛି ଭୁଲ କହୁନାହାନ୍ତି। ଘରର ପରିବେଶ ବହୁତ ଖରାପ ହେଇଯାଉଛି, ତେଣୁ ତୁମେ ତୁମ ନିଜ ରାଗ ନିଜେ ସମ୍ଭାଳ।
ସମସ୍ତେ ହଉଛନ୍ତି ଗୋଟାଏ ଲାଉରା ମଝି। ସମସ୍ତେ ତାକୁ ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି। ହେଲେ ଏମାନଙ୍କର ହେଇଛି କ'ଣ?
କାମ୍ ଡାଉନ୍ ଇରା, ଶାନ୍ତ ହୁଅ। ଘଟଣା ବହୁତ ବିଗିଡ଼ି ଯାଇଛି, ଆଉ ବଢ଼ାଅନି। ଅମ୍ବିକା ଆଣ୍ଟି ଠିକ୍ କଥା କହୁଛନ୍ତି। ଯଦି ଅନୁରାଗ ଏ ଘରୁ ଚାଲିଯାଆନ୍ତି, ତାହେଲେ ଜେଜେମା ଆଉ ଅଶୋକ ଅଙ୍କଲ ଜାଣିଲେ ବହୁତ ରାଗିଯିବେ। ତାପରେ ଆମ ଶତ୍ରୁ ହେଲେ ଆନି ଆଉ ରମେଶ, ଅନୁରାଗ କି ଅରୁନ୍ଧତୀ ଆଣ୍ଟି ନୁହନ୍ତି।
ଏ ଶୁଣ ଶୁଣ, ମତେ ଅନୁରାଗର ମୁହଁ ଚାହିଁବାକୁ ଆଦୌ ଇଚ୍ଛା ନାହିଁ। ସିଏ ଚାଲି ଯାଉଛନ୍ତି ତ ଚାଲି ଯାଆନ୍ତୁ ନା, ମତେ ଆଦୌ ବି ଫରକ ପଡ଼ିବନି। କାଇରା, ତମେ ମୋ ମୁଡ୍ ଠିକ୍ କରିବାକୁ ଚାହୁଁଛ ତ ଚାଲ ଆମେ ରିଲ୍ସ ବନେଇବା।
ସେଇଟା ଠିକ୍ ହବ। ଏପଟେ ଇଏ ରିଲ୍ସରେ ବିଜି ରହିବ, ସେପଟେ ଅନୁରାଗଙ୍କ ରାଗ ବି ଶାନ୍ତ ହେଇଯାଇଥିବ।
ଓ ନୋ, ଯଦି ଅନୁରାଗ ପଳାଏ ଆନି ବି ଏ ଘରୁ ଚାଲିଯିବ। କ'ଣ କରିବି? ସେ ଚଣ୍ଡୀ ହଉ କି ଚାମୁଣ୍ଡା, ତାକୁ ଦେଖିକି ତ ମୋ ପେଟ ପୁରିଯାଏ। ସିଏ ନ ରହିଲେ ମୁଁ ତ ପୁରା ଭୋକିଲା ହେଇକି ବୁଲିବି। କିଛି ନା କିଛି କରି ଆନିକୁ ଏ ଘରେ ଅଟକେଇବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା, ଆମକୁ ଏଠୁ ଯିବାକୁ ପଡ଼ିବ।
ଅନୁରାଗ, ତମେ ରାଗନି, ଟିକେ ଶାନ୍ତ ହୁଅ। ଘର ଛାଡ଼ିକି ଯିବାଟା ସମାଧାନ ନୁହେଁ ଅନୁରାଗ। ଆମକୁ ଏଇଠି ରହିକି ସବୁକିଛି ସଜାଡ଼ିବାକୁ ପଡ଼ିବ।
କେମିତି ସଜାଡ଼ି ହବାନି? କିଛି ବି ସଜାଡ଼ି ହବନି, ବରଂ ଅଡ଼ୁଆ ଆହୁରି ବଢ଼ି ବଢ଼ି ଯିବ। ଦେଖିବାନି, ଦିନ ଆସିବ ଏଠି କାହାର ଜୀବନ ବି ଚାଲି ଯାଇପାରେ, ହେଲେ ମୁଁ ଏ ରିସ୍କ ନେଇପାରିବିନି। ତମମାନେ ପ୍ରସ୍ତୁତ ହେଇକି ଥାଅ, ଆମମାନଙ୍କ ପାଇଁ ଆଉ ଗୋଟେ ଘର ବ୍ୟବସ୍ଥା କରିବାକୁ ଯାଉଛି।
ଅନୁରାଗ, ରୁହ, ସେମିତି କରନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ମାମା, ଆପଣ ଟିକେ ଅନୁରାଗକୁ ବୁଝାନ୍ତୁ ନା।
ଅନୁରାଗ, ଆନି ଏକଦମ ଠିକ କଥା କହୁଛି। ତୁ ଟିକେ ଶାନ୍ତ ହ, ଟିକେ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ ହେଇଯିବ, ସବୁ ଆଗ ପରି ହେଇଯିବ।
ମାମା ପ୍ଲିଜ୍, ମୁଁ ଗୋଟେ ନର୍ମାଲ ଆଉ ଶାନ୍ତ ଜୀବନ ବଞ୍ଚିବାକୁ ଚାହୁଁଛି, ଯୋଉଠି ମୋ ଘର ଲୋକମାନେ ଶାନ୍ତିରେ ରହିପାରିବେ, ଯୋଉଠି ମୋ ଘର ଲୋକମାନେ ସୁରକ୍ଷିତରେ ରହିପାରିବେ। ମୁଁ ଯୋଉଠି ରହିବି ବିନା ଟେନସନରେ, ବିନା ଚିନ୍ତାରେ ମୋ ବିଜନେସ୍ ଦେଖିପାରିବି, ନିଜ କାମ କରିପାରିବି, ଆଉ ଘରକୁ ଫେରିଲା ପରେ ନିଜ ମାମା, ନିଜ ସ୍ତ୍ରୀ, ନିଜ ଲୋକମାନଙ୍କ ମୁହଁରେ ଟିକେ ହସ ଦେଖିପାରିବି, ଖୁସି ଦେଖିପାରିବି। ଯୋଉଠି କିଛି ଦୁର୍ଘଟଣା ନଥିବ, ଝଗଡ଼ା ନଥିବ, ମୁଣ୍ଡ ଭିତରେ ଚିନ୍ତା ନଥିବ, କାଳେ ମୋ ଲୋକଙ୍କ ସହିତ କିଛି ଅଘଟଣ ଘଟିଗଲା କି, ସେମାନେ ଭଲରେ ଅଛନ୍ତି ତ, ଏତେ ସବୁ ଚିନ୍ତା ମୋ ମୁଣ୍ଡରେ ନେଇକି ମୁଁ ବୁଲି ପାରିବିନି।
ଅନୁରାଗ, ତମେ ଯାହା କହୁଛ ଠିକ୍, କିନ୍ତୁ ସେ ସବୁ କିଛି ଏଇଠି ରହି ବି ହେଇପାରିବ।
ହେଇପାରିବନି ଆନି, ମୁଁ ବୁଝି ସାରିଲିଣି, ଏଠି କିଛି ବି ହେଇପାରିବନି। ମୋତେ ଯିବାକୁ ଦିଅ, ନଚେତ୍ ଯଦି ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ ତାହେଲେ କିଛି ଠିକ୍ ହବନି। ପ୍ଲିଜ୍ ଆନି, ମୁଁ ମୋ ନିଷ୍ପତ୍ତିରେ ଅଟଳ, ମୋତେ ଯିବାକୁ ଦିଅ। ମୋତେ ବିରୋଧ କରନି ଆନି, ମୋତେ ସହଯୋଗ କର।
ଅନୁରାଗଙ୍କ ନିଷ୍ପତ୍ତି ଠିକ୍, କିନ୍ତୁ ଆନି ଏଠୁ ଚାଲିଗଲେ କାଇରା ଏକ୍ସପୋଜ ହେବ କେମିତି? ନା ନା ନା, ମୋତେ ଆନିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଯେତେ ଶୀଘ୍ର ଏ ଅନ୍ଧ ହେବାର ଡ୍ରାମା ସାରିକି ମୋତେ ଆକ୍ଟିଭ ହେବାକୁ ପଡ଼ିବ।
ଆନି ପ୍ଲିଜ୍, ଆମେ ଏ ଘର ଛାଡ଼ି ଚାଲିଯିବା। ଏ ଘର ରହିବା ଯୋଗ୍ୟ ହେଇକି ନାହିଁ।
କିନ୍ତୁ ଆମେ ଜେଜେମାଙ୍କୁ କି ଉତ୍ତର ଦେବା?
ଜେଜେମାଙ୍କୁ ମୁଁ ଉତ୍ତର ଦେବି। ହେଲେ ଆନି, ଏବେ ଆମେ ଏଠୁ ପଳେଇବା।
ଠିକ୍ ଅଛି, କିନ୍ତୁ ତମେ ଏତେ ରାତିରେ କୁଆଡ଼େ ଯାଉଛ? ଆମେ କାଲି ଯିବା।
ମନ ଦୁଃଖ କରନି ଆନି, ମୋ ନିଷ୍ପତ୍ତି ଠିକ୍, ତମ ପାଇଁ, ରମେଶ ପାଇଁ ଆଉ ମାମାଙ୍କ ପାଇଁ। ମାମା, ମୁଁ ଜାଣିଛି ଏ ଘର ତମ ପାଇଁ କ'ଣ। ଏ ଘର ସହିତ ତମର ସୁଖ ଦୁଃଖ, ତମ ଭାବ ପ୍ରବଣତା ଯୋଡ଼ି ହେଇକି ରହିଛି। ମାମା, ଏ ଘର ତମ ପାଇଁ ମନ୍ଦିର, ୟାକୁ ତମେ ସଜାଡ଼ିଛ, ସାଇତିଛ, ସବୁକିଛି କରିଛ। ତମେ ଏ ଘର ଛାଡ଼ି ଯିବାକୁ କେବେ ବି ଚାହିଁବନି, ଏକଥା ମୁଁ ଜାଣେ ମାମା। ଏ ଘରେ ବାବାଙ୍କର ସ୍ମୃତି ଅଛି, ତାଙ୍କ ସହିତ ତମେ ଏଇ ଘରେ ଜୀବନ ଆରମ୍ଭ କରିଥିଲ। ଏ ଘରେ ମୁଁ ଜନ୍ମ ନେଇଛି, ମୁଁ ବଢ଼ିଛି ମାମା। ପିଲାଟି ଦିନରୁ ଏ ଘର ସହିତ ମୋର ସବୁ ସ୍ମୃତି ଜଡ଼ିତ। କିନ୍ତୁ ସରି ମାମା, ଏବେ ଏ ଘରେ ଗୋଟେ ମୁହୂର୍ତ୍ତ ମୋ ପାଇଁ ବଞ୍ଚିବା କେବଳ କଷ୍ଟ ନୁହେଁ, ଅସମ୍ଭବ ହେଇଗଲାଣି। ଏଗେନ୍ ସରି, ମୁଁ ତମକୁ ଏ ଘର ଛାଡ଼ି ଯିବାକୁ କହୁଛି।
ଏକଥା ସତ ଅନୁରାଗ, ମୁଁ ଏ ଘର ଛାଡ଼ି ଯିବାକୁ ଚାହୁଁନି, କିନ୍ତୁ ମୁଁ ତୋ ପରିସ୍ଥିତି ବୁଝିପାରୁଛି ବାବା। ଯେତେବେଳେ ପାଣି ନାକ ଉପରେ ଦେଇଗଲା, ସେତେବେଳେ ତୁ ବାଧ୍ୟ ହେଇ ନିଷ୍ପତ୍ତି ନେଇଛୁ, ଆଉ ତୋ ନିଷ୍ପତ୍ତି ସବୁବେଳେ ଠିକ୍, ସବୁବେଳେ।
ତାହେଲେ ମାମା ମୁଁ ଏବେ ଯାଉଛି, ଅନ୍ୟ କୋଉଠି ଘର ଦେଖିବି।
ତମମାନେ ସବୁ ରେଡି ହେଇକି ଥାଅ।
ମୁଁ ଫୋନଟା ନେଇକି ଆସୁଛି।
ଆନି, ଏସବୁ ଯାହା ବି ହେଉଛି କିଛି ଭଲ ହେଉନି। ଏମିତି ହେଲେ ତ ଆମେ କେବେ ବି କାହାକୁ ଏକ୍ସପୋଜ୍ କରିପାରିବାନି।
ପାରିବା ରୋହନ ଭାଇ, କାରଣ ଆମେ ଘରୁ ଗଲା ପରେ ତମେ ଏଇଠି ଅଛ।
କଷ୍ଟ ତ ହେବ, ହେଲେ ମୁଁ ରହିଯିବି। କିନ୍ତୁ ହଁ, ମୁଁ ଏଠି ଏମିତି ଆଉ ଅନ୍ଧ ହେଇ ରହିପାରିବିନି। ହଁ, ଯିବା ପୂର୍ବରୁ ତମେ କିଛି ଏମିତି କର ଯେମିତି ସମସ୍ତେ ଜାଣିବେ ମୋ ଆଖି ଠିକ୍ ହେଇଗଲା, ମେମୋରି ପଛେ ନ ମେରୁ।
ହଁ, ମୁଁ ବି ସେଇଆ ହିଁ ଭାବୁଥିଲି।
ତାହେଲେ ଆଗକୁ ପ୍ଲାନ୍ କ'ଣ?
ତମେ ମୋତେ କିଛି ସମୟ ଦିଅ, ଏବେ ମୋ ମୁଣ୍ଡ କିଛି ବି କାମ କରୁନି।
ମୁଁ ବୁଝିପାରୁଛି ଆନି, ସତ କହିବାକୁ ଗଲେ ଅନୁରାଗ ରାଗ ଦେଖି ମୁଁ ବି ଡରି ଯାଇଥିଲି। ତେଣୁ ମୁଁ ଭାବୁଛି ଯେ ପର୍ଯ୍ୟନ୍ତ ଜେଜେମା ଏ ଘରକୁ ଆସିନାହାନ୍ତି, ତମେ ଏ ଘରୁ ଦୂରେଇ ରୁହ। ଏମିତିରେ ବି ଘର ଭାଗବଣ୍ଟା ହେଲା ପରେ ମନ ଭିତରେ ଟିକେ ଦୂରତା ବଢ଼ିଯାଇଛି। ବୋଧେ କିଛି ଦିନ ଦୂରରେ ରହିଲେ ସମାଧାନ ବାଟ ମିଳିଯିବ, ମନ ଭିତରେ ମିଶିବାର ପୁଣି ଇଚ୍ଛା ବଢ଼ିବ।
ହଁ, ମୁଁ ବି ଠିକ୍ ସେଇଆ ହିଁ ଆଶା କରୁଛି। ଆଚ୍ଛା, ମୁଁ ଯାଇକି ମାମାଙ୍କୁ ଦେଖେ, ତମେ ଏଇଠି ଥାଅ। ଆଉ ଶୁଣ, ତମେ ଯଦି ୱାସରୁମ୍ ଯିବ ତାହେଲେ ଡୋର୍ ଭିତରୁ ଲକ୍ କରିକି ଯିବ। ୟା ପରେ ଆମେ କିଛି ବି ରିସ୍କ ନେବା ଜମା ବି ଠିକ୍ କଥା ନୁହଁ।
ହୁଁ, ଠିକ୍ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।